ଦର୍ଶକ ବନ୍ଧୁ, ରଜାମାନେ 2ଟା, 3ଟା, 4ଟା ବାହା ହଉଥିଲେ। ନା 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 ନା, ଭୁଲ କଥା। ବାହା ହଉନଥିଲେ, ରକ୍ଷିତା କରି ରଖୁଥିଲେ। ଜଣେ ତାଙ୍କର ଥିଲେ ପାଟରାଣୀ। ସେଇଭଳିଆ ସେ ତ ରଜା ରାଜୁଡ଼ା ସମୟର କଥା। ବର୍ତ୍ତମାନ ତ ମନ୍ତ୍ରୀ, ଏମ୍ଏଲ୍ଏ କଥା ଆପଣ ସବୁ ଜାଣିଛନ୍ତି। ସେ ବାବଦରେ ମୁଁ ଯାଉନି, ସେ ବାବଦରେ ମୁଁ ଆପଣଙ୍କୁ କିଛି କହୁନି। କେଉଁ ମନ୍ତ୍ରୀ କ'ଣ, କେଉଁ ଏମ୍ଏଲ୍ଏ ସବୁ ଜାଣିଛନ୍ତି ଆପଣମାନେ। ଏଇଠି ଗୋଟେ ବଡ଼ କଥା ମୁଁ କହିବାର କଥା ଯେ ମଣିଷ ଭଲ ପାଆନ୍ତୁ, ପ୍ରେମ ବିବାହ କରନ୍ତୁ, ଲଭ୍ ମ୍ୟାରେଜ୍ କରନ୍ତୁ, ସବୁ ଠିକ୍ ଆଜ୍ଞା। କିନ୍ତୁ ଆକୁ ଛାଡ଼ ତାକୁ ଧର, ତାକୁ ଛାଡ଼ ଆକୁ ଧର, ପ୍ରତିଦିନ ଡ୍ରେସ୍ ଚେଞ୍ଜ ନ ହଉ, ଏ କଥା ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରିପାରୁଥିବେ। ସେଭଳିଆ ନବ ଦାସଙ୍କର ଅଲିଅଳି କନ୍ୟା ଦୀପାଳି ଦାସ, ଯିଏକି ଜଣେ ସୁନ୍ଦରୀ, ବୁଦ୍ଧିମତୀ, ଗୁଣବତୀ, ଉଚ୍ଚ ଶିକ୍ଷିତା ନାରୀ, ଆଉ ରାଜନୀତି ମଧ୍ୟ ଜାଣିଛନ୍ତି, ଆଉ ଜଣେ ବ୍ୟବସାୟରେ ମଧ୍ୟ ପୋକ୍ତ। ହଁ ଆଜ୍ଞା, ଦାସଙ୍କର ସମସ୍ତ ଶିଳ୍ପ କଥା, ଯେଉଁ ତାଙ୍କର ବିଜନେସ୍ କଥା ମଧ୍ୟ ତଦାରଖ କରୁଥିଲେ ଦୀପାଳି ଦାସ। ନବ ଦାସଙ୍କ ମୃତ୍ୟୁ ପରେ ସେ ଆସିଲେ ରାଜନୀତିକୁ, ଅନୁକମ୍ପା ଭୋଟ ପାଇଲେ। ଅନୁକମ୍ପା ଭୋଟ ଆଜ୍ଞା, ଏଟା ବିଜେଡ଼ି ଭୋଟ ନଥିଲା, ଅନୁକମ୍ପା ଭୋଟ। ଯିଏ ମରିଗଲେ ବାପ ପୁଣି ଠିଆ ହେଲେ ମିଳେ। ଅନୁକମ୍ପାରେ ଜିତିଲେ, ଏମ୍ଏଲ୍ଏ ହେଲେ। ସିଏ ଦବଦବା ବଢ଼ିଲେ, ବାଘର ଛୁଆ ମୁଁ ବାଘୁଣୀ, ଏ ପ୍ରକାର ସ୍ଲୋଗାନ ଦେଲେ। ଗର୍ବ ରହିଲା ନାହିଁ, ଅତ ଗର୍ବେ ହତ ଲଙ୍କା, ଗର୍ବ ରହିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସାରି ପ୍ରେମିକ ରୁଣ୍ଡେଇଥିବେ। ସାଧାରଣ କଥା, ବଡ଼ ବଢ଼ିଆ କଥା ହୁଏ ଆଜ୍ଞା, ହୁଏ, ସେଟା ତ ନୂଆ କଥା କିଛି ନୁହେଁ। ଆକୁ ଛାଡ଼ ତାକୁ ଧର, ତାକୁ ଧର ତାକୁ ଛାଡ଼, ଆକୁ ଧର ତାକୁ, ଏମିତି ହୁଏ ଆଜ୍ଞା। କିନ୍ତୁ କଥା ଅଛି, ଯାହା ଶୁଣାଯାଏ, ଆମେ ଆଖିରେ ଦେଖିନୁ କିଏ କଥା ନୁହେଁ, ଯାହା ଶୁଣାଯାଏ, ଯାହା ଚର୍ଚ୍ଚା ହୁଏ ବା ସୂତ୍ରରୁ ପ୍ରକାଶ ଯେ ପୂର୍ବରୁ ଜଣେ ଶିଳ୍ପପତି, ବ୍ୟବସାୟୀକି ଆଜ୍ଞା ବ୍ୟବସାୟୀ ଭଲ ପାଇବ, କୋଟିପତି କି କୋଟିପତି ଭଲ ପାଇବା ସ୍ୱାଭାବିକ କଥା ଆଜ୍ଞା। ଏ କଥା ଆପଣ ନିଶ୍ଚୟ ଏକମତ ହେବେ। କୋଟିପତି ସେ କ'ଣ ଭିକାରୀ କରିଦେବ? ଭିକାରୀ କ'ଣ କୋଟିପତି ଆଜ୍ଞା? ସେ ସବୁ ଗୋଟେ ତାଙ୍କର ଷ୍ଟାଣ୍ଡାର୍ଡ଼ ଅଛି, standard of living ଅଛି, ସେମାନଙ୍କ ଦବଦବା, ସେମାନଙ୍କର ଖାଦି, ସେ ଜାଗାରେ ବାହା କରିବେ। କିନ୍ତୁ ଏ ବିଚାରୀ ଫସି ଯାଇଛନ୍ତି ଯେ ତାଙ୍କୁ ଛାଡ଼ିକି ବର୍ତ୍ତମାନ ଆଉ କାହା ଜାଲରେ ଫସିଛନ୍ତି। ବେଡ୍ ଅଫ୍ ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.